କଲବଲ କରିବ ତାତି। ଉପକୂଳ ଓଡ଼ିଶାରେ 2ରୁ 5 ଡିଗ୍ରୀ ଯାଏଁ ବଢ଼ିଲା ରାତି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଏଲ୍ ନିନୋ ପ୍ରଭାବରେ ଏକାଧିକ ସ୍ଥାନରେ 34 ଡିଗ୍ରୀ ଟପିଲା ପାରା। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ବୃଦ୍ଧି ପାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ପାରଦ ଡେଇଁଲାଣି 34 ଡିଗ୍ରୀ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଏହା ସହିତ ଜୟ ମହାନ୍ତି କଟକ ରିପୋର୍ଟର ମଧ୍ୟ ଅଛନ୍ତି। ପ୍ରଥମେ ଜୟଙ୍କ ପାଖକୁ ଯିବାକୁ ଚାହିଁବି। ଜୟ, ଯେଭଳି ଭାବରେ ଉପକୂଳ ଓଡ଼ିଶାରେ 2ରୁ 5 ଡିଗ୍ରୀ ଯାଏଁ ବଢ଼ିଲାଣି ରାତି ତାପମାତ୍ରା, ତେଣୁ ଫେବୃଆରୀ ପ୍ରଥମ ସପ୍ତାହରେ 34 ଡେଇଁଲାଣି, ଇଏ ବୟାନ କରୁଛି ଯେ ଆଗକୁ କିଭଳି ତାତି କଲବଲ କରିବ। ଜୟ।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଋତୁଚକ୍ରର ଏଇ ଯେଉଁ ପରିବର୍ତ୍ତନର ଆଭାସ ଟିକେ ଜଲ୍ଦି ମିଳିଗଲାଣି ଏବଂ ଏବେ ନିଜର ସ୍ୱେଟର, ନିଜ ଜ୍ୟାକେଟ୍, ନିଜର ମଙ୍କି କ୍ୟାପ୍, ମଫଲର ଏଗୁଡ଼ିକୁ ସୁଟକେସ୍ ଭିତରେ ସାଇତିବାର ସମୟ ଆସିଗଲାଣି ଏବଂ ଘର ବାହାରକୁ ପାଣି ବୋତଲ, ଛତା ଧରିକି ବାହାରିବାର ସମୟ ଆସିଗଲାଣି। ଯେମିତି ଆପଣ କହୁଛନ୍ତି ଯେ ଫେବୃଆରୀର ପ୍ରଥମ ସପ୍ତାହରେ ଏ ପ୍ରକାରର ସ୍ଥିତି, ବାଦାମବାଡ଼ିର ଚିତ୍ର ମୁଁ ଟିକେ ଦେଖିବା ପାଇଁ ଅନୁରୋଧ କରିବି। ଏଇ କିଛି ମାସ ତଳେ ହିଁ ଆମେ ଖରା ଖୋଜୁଥିଲେ, ଦେହ ଟିକେ ଖରାର ଉଷ୍ମତାକୁ ଅନୁଭବ କରିବାକୁ ଚାହୁଁଥିଲା, କିନ୍ତୁ ଏବେ ମଣିଷ ଛାଇ ଖୋଜିଲାଣି ଏବଂ ଏବେ ପାଗ ପରିବର୍ତ୍ତନ ହେବାର ଗୋଟେ ସମ୍ପୂର୍ଣ୍ଣ ଆଭାସ ମଧ୍ୟ ମିଳିସାରିଲାଣି। ଯେମିତି ଆପଣ କହୁଛନ୍ତି, ରାତ୍ରିର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ଯଦିଓ କିଛି ଦିନ ତଳେ ଆପଣ ପୂର୍ବ ଦିଗରୁ ଯେଉଁ ଆସୁଥିଲା ଉଷ୍ଣ ପବନ ଏବଂ ଏପଟେ ପଶ୍ଚିମା ଝଡ଼, ୟାର ମିଶ୍ରଣରେ ଗୋଟେ ପ୍ରକାର ପାଗ ପରିବର୍ତ୍ତନ ହେଇଥିଲା, କିନ୍ତୁ ଏବେ ପୁରା ଧୀରେ ଧୀରେ ଖରା ବଢ଼ିଲାଣି। ଜଣେ କଟକ ବାସିନ୍ଦା ଅଛନ୍ତି। ଆଜି ଆପଣ ଜ୍ୟାକେଟ୍ ପିନ୍ଧି ନାହାନ୍ତି, ସ୍ୱେଟର ଆଣିନାହାନ୍ତି ଘରୁ?
ଗରମ ହେଉଛି, ଏମିତି ଖାଲି ଦେହରେ ବୁଲିବାକୁ ଇଚ୍ଛା ହେଉଛି, ଆଉ ଜ୍ୟାକେଟ୍ ସ୍ୱେଟର କଥା କିଏ ପଚାରୁଛି?
ଆଚ୍ଛା, ରାତିରେ ଫ୍ୟାନ୍ ତ ବନ୍ଦ ରହୁଥିଲା ପ୍ରାୟ, ଏବେ ଟିକେ ଟିକେ ଫ୍ୟାନ୍ ଦେଲେଣି 2-3 ଦିନ ହେଲା। ରାତିରେ ଦରକାର ହେଉଛି ଫ୍ୟାନ୍?
ଆଜ୍ଞା, ଏସି ଖୋଜା ହେଲାଣି, ଫ୍ୟାନ୍ କଥା କ'ଣ ପଚାରୁଛନ୍ତି? ଗରମ ଯଦି ଏବେଠୁ ହେଲାଣି ଜଣାପଡ଼ୁନି, ଜଣାପଡ଼ିଲାଣି ଏପ୍ରିଲ ମେ ମାସ ହେଲାଣି।
ଆଚ୍ଛା ଭାଇନା, ଖରା ଟିକେ ଜଲ୍ଦି ଆସିଗଲା କି?
ଲାଗୁଛି ସେଇଆ, ବହୁତ ଶୀଘ୍ର ପଳେଇ ଆସିଛି।
ଆଚ୍ଛା, ଯଦି ଏମିତି ବଢ଼େ ଇଏ ତାପମାତ୍ରା ତ ବହୁତ ବଢ଼ିବ ଲାଗୁଛି ଏଥର।
ତାପମାତ୍ରା ଅବଭିୟସଲି ବଢ଼ିବ, ଯେଉଁଭଳିଆ ଏବେ ଲାଗୁଛି। ଫେବୃଆରୀ ଫାଷ୍ଟ ୱିକ୍ରେ ଆପଣ ଦେଖନ୍ତୁ, ଦେହରୁ ଝାଳ ବୋହିଲାଣି, ସେଠୁ ଦେଖନ୍ତୁ।
ଦେଖନ୍ତୁ, ଏବେଠାରୁ ଲୋକମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଆମ ସହରବାସୀ ଯେ ଏବେଠାରୁ ସେ ଅସ୍ତବ୍ୟସ୍ତ କଲାଣି। ଆଉ ଯେଉଁ କୁହନ୍ତି ଖରା ବଢ଼ିଲେ ଗୋଟେ ପ୍ରକାରର ମଧ୍ୟ ଚିନ୍ତା ବଢ଼େ, ସେ ପ୍ରକାରର ସ୍ଥିତି ଦେଖାଗଲାଣି ଏବଂ କପାଳରେ ସ୍ୱେଦବିନ୍ଦୁର ଯେଉଁ ଧାର ଏ ମଧ୍ୟ ଲୋକଙ୍କର ମୁହଁରେ ସ୍ପଷ୍ଟ ଭାବରେ ଦିଶୁଛି। ଏବଂ ଆମେ ମଧ୍ୟ ଆଜି କିଛି କିଛି ଲୋକଙ୍କୁ ଦେଖୁଛୁ, ଘରୁ ବାହାରିଲା ବେଳେ ଛତାଟେ ସେମାନେ ଧରିକି ଆସୁଛନ୍ତି, କାହିଁକିନା ଖରା ଟିକେ ଟାଣ ହେଉଛି ଏବଂ ସୂର୍ଯ୍ୟ ଯେତେ ଯେତେ ମୁଣ୍ଡ ଉପରକୁ ଯାଉଛନ୍ତି ସେଇ ତାପମାତ୍ରା ମଧ୍ୟ ସେଇ ଅନୁପାତରେ ବଢ଼ୁଛି। ଏବଂ ଆମେ ଅନୁମାନ କରୁଛୁ ହୁଏତ ଆଉ କିଛି ସମୟର ବ୍ୟବଧାନ ଭିତରେ ହୁଏତ ସହରରେ ଜଳଛତ୍ରର ସଂଖ୍ୟା ବଢ଼ିବ, ଲସି ଦୋକାନ, ସରବତ ଦୋକାନର ସଂଖ୍ୟା ବଢ଼ିବ, ଲେମ୍ବୁ ପାଣି, ମିଶ୍ରି ପାଣି, ଅନ୍ୟାନ୍ୟ ଥଣ୍ଡା ପାନୀୟର ସଂଖ୍ୟା ବଢ଼ିବ। ତ ଖରାର ମୁକାବିଲା ପାଇଁ ଯାହା ଯାହା କରିବା ଦରକାର ଲୋକମାନେ ଏବେଠାରୁ ସେ ପ୍ରସ୍ତୁତି ଆରମ୍ଭ କରିଦେଲେଣି, ଏ କଥା ସ୍ପଷ୍ଟ ଭାବରେ ଦିଶୁଛି।
ନିହାତି ଭାବରେ ଯେମିତି ଆପଣ ଜୟ କହିଲେ, ଏବେଠାରୁ ତାତି ଲୋକଙ୍କୁ କଲବଲ କଲାଣି ଏବଂ ଇଏ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା ବଢ଼ିଛି ଏବଂ ଶୀତ ଗାୟବ ହୋଇଯାଇଛି।
ପୁରା ଯଦି ଆପଣ ଦେଖିବେ,
ବର୍ତ୍ତମାନ ରାଜୁତି କରିବା ଆରମ୍ଭ କଲାଣି ତାତି। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ଶୀତ ଉଭାନ ହୋଇଯାଇଛି ଏବଂ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଫେବୃଆରୀ ପ୍ରଥମ ସପ୍ତାହରେ ଯଦି ଏଭଳି ଗରମ ଏବଂ ଆଗକୁ କ'ଣ ସ୍ଥିତି ହେବ? ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ସୁନିତା, ଅତ୍ୟନ୍ତ ଚିନ୍ତାଜନକ ଏବଂ ପାଣିପାଗରେ ଯେଉଁଭଳି ଭାବରେ ଅସ୍ୱାଭାବିକ ପରିବର୍ତ୍ତନ ଆମେ ଦେଖୁଛୁ, କାରଣ ମାଘ ସପ୍ତମୀ ବୁଡ଼ ଆସୁଛି, ତ୍ରିବେଣୀ ଅମାବାସ୍ୟା, ଯେଉଁ ସମୟରେ କି ଶୀତର ଜାଡ଼ ଅଧିକ ଥାଏ, ଲୋକମାନେ ନିଆଁର ଆଶ୍ରୟ ନେଇଥାନ୍ତି, ଶୀତ ବସ୍ତ୍ର ଆବୃତ କରିଥାନ୍ତି। ଯେଉଁଭଳି ଭାବରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତିରେ ଯେଉଁ ତାପମାତ୍ରା 2ରୁ 4 ଡିଗ୍ରୀ ଅଧିକ ରହୁଛି ଏବଂ ଗତକାଲି ରାତିରେ ପୁରୀର ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନିଶ୍ଚିତ ଭାବରେ କହିପାରିବା ଯେଉଁ ଗ୍ରୀଷ୍ମ ବୈଶାଖର ଯେଉଁ ତାତି, ତାକୁ ଲୋକ ଅନୁଭବ କରୁଛନ୍ତି ରାତିରେ। ଆମେ ପୁରୀର ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ରାତିରେ ଯେଉଁଭଳି ଗରମ ଆମେ ଦେଖୁଛୁ, 24 ଡିଗ୍ରୀ ଗତକାଲି ରେକର୍ଡ କରାଯାଇଛି, କ'ଣ କହିବେ, କେମିତି ଅନୁଭବ କରୁଛନ୍ତି ମାଘ ମାସ?
ଆଜ୍ଞା, ଫେବୃଆରୀ ମାସରେ ମାଘ ସପ୍ତମୀ ବୁଡ଼ ପଡ଼େ। ଆମେ ଦେଖୁଛୁ ବୟସ୍କ ଲୋକମାନେ ଗାଧୋଇଲା ବେଳେ ଥରି ଥରି ଗାଧାନ୍ତି, କିନ୍ତୁ ଫେବୃଆରୀ ମାସ ଦିନରେ ଯାହା ଖରା, ରାତିରେ ପ୍ରବଳ ଗୁଳୁଗୁଳି ଓ ଗରମ ବି ପ୍ରବଳ ଜୋର ହେଉଛି।
ଫ୍ୟାନ୍ ନଦେଲେ ଶୋଇ ହେଉନି?
ଫ୍ୟାନ୍ ନିହାତି ଆବଶ୍ୟକତା ରହୁଛି ଆଜ୍ଞା। ଫ୍ୟାନ୍ ଏସିର ପ୍ରବଳ ବ୍ୟବହାର ହେଲାଣି।
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ରାତିରେ ଫ୍ୟାନ୍ ଏସି ନଦେଲେ ଶୋଇ ହେଉନି। ତେଣୁ ଯେଉଁ ତାତିର ଅନୁଭୂତି ରାତିରେ ଅନୁଭୂତ କରାଯାଉଛି, ଏଥିରୁ ଆପଣ ଅନୁଭବ କରିପାରିବେ ପାଣିପାଗରେ କିଭଳି ଭାବରେ ପରିବର୍ତ୍ତନ ଚାଲିଛି। କାରଣ ଯେଉଁ ବିଶ୍ୱ ତାପମାନ ବୃଦ୍ଧି ଗୋଟେ ନିଶ୍ଚିତ ଗୋଟେ ଚିନ୍ତାଜନକ କାରଣ। ଏବଂ ଯେଉଁଭଳି ଭାବରେ ଆମେ ଫେବୃଆରୀ ମାସରେ ଯେଉଁ କଥା ମୁଁ କହୁଥିଲି ସୁନିତା, ମାଘ ସପ୍ତମୀ ବୁଡ଼ ରହିଛି, ତ୍ରିବେଣୀ ଅମାବାସ୍ୟା ରହିଛି ଏବଂ ଚନ୍ଦ୍ରଭାଗାରେ ଯେହେତୁ ପବିତ୍ର ମାଘ ସପ୍ତମୀ ବୁଡ଼ରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବଡ଼ି ଭୋରୁ ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଶୀତରେ ଥରି ଥରି ଯେଉଁଭଳି ଭାବରେ ସ୍ନାନ କରିଥାନ୍ତି ଏବଂ ଶୀତ ବସ୍ତ୍ର ଆବୃତ କରିଥାନ୍ତି, କିନ୍ତୁ ଯେଉଁଭଳି ଭାବରେ ରାତିରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି, କାରଣ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ଏବେଠୁ ଯଦି ଏଭଳି ଗରମ, ତେବେ ଆସନ୍ତା ମାର୍ଚ୍ଚ ଏପ୍ରିଲ ବେଳକୁ କ'ଣ ଅବସ୍ଥା ହେଇଥିବ, ଅସମ୍ଭାଳ ଅବସ୍ଥା ହେବ, ତା ସ୍ପଷ୍ଟ ଅନୁମେୟ କରିହେଉଛି। ସୁନିତା।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।